ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାସ୍ତ୍ର ଏବଂ ପୁରାଣରେ ଯେଉଁ ଓଷା ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି, ସେହି ଓଷା ବ୍ରତକୁ ଶାସ୍ତ୍ରୀୟ ପୂଜା ବା ଶାସ୍ତ୍ରୀୟ ଓଷା ବ୍ରତ ବୋଲି କୁହାଯାଇଥାଏ। ସେମିତି ଗୋଟିଏ ବ୍ରତ ହେଉଛି ମହାଶିବରାତ୍ରି ବ୍ରତ। ଲିଙ୍ଗ ପୁରାଣରେ, ବୃହତ୍ ଶିବ ପୁରାଣରେ ସବୁ ଜାଗାରେ ଶିବରାତ୍ରି ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଶିବରାତ୍ରି ବ୍ରତର ମହିମା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ବ୍ରତ କଲେ କ'ଣ ହୁଏ, କ'ଣ ଫଳ ମିଳେ, କିଏ ଏ ବ୍ରତ କରିଥିଲେ ଏବଂ ସେ ବ୍ରତ କରିକି ସେ କି ଫଳ ପାଇଛନ୍ତି। ଶିବରାତ୍ରି ବ୍ରତର ମହିମା ବିଷୟରେ କହିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ବୃହତ୍ ଶୈବ ପୁରାଣରେ ବର୍ଣ୍ଣନା କରାଯାଇଛି, ଜଣେ ଶିକାରୀ ଥିଲେ, ଯିଏକି ଜୀବଜନ୍ତୁ, ପଶୁପକ୍ଷୀ ଏମାନଙ୍କୁ ଶିକାର କରୁଥିଲେ। ସେ ବହୁତ ହିଂସ୍ର ସ୍ୱଭାବର ଥିଲେ। ଅବଭିୟସଲି ହିଂସ୍ର ସ୍ୱଭାବର ହିଁ ହେବେ ଯେତେବେଳେ ସେ ପଶୁଜନ୍ତୁଙ୍କୁ ଶିକାର କରୁଛନ୍ତି। ତାଙ୍କର ପୂଜା ପାଠ ସହିତ କୌଣସି ସମ୍ପର୍କ ନଥିଲା। ରାତି ପାହିଲେ ସେ କେବଳ ପଶୁପକ୍ଷୀଙ୍କୁ ଶିକାର କରୁଥିଲେ, ତାଙ୍କର ମାଂସ ନେଇକି ବିକ୍ରି କରୁଥିଲେ ଏବଂ ଯେଉଁ ମୃତ ପଶୁପକ୍ଷୀ ଥିଲେ ସେମାନଙ୍କର ମାଂସକୁ ସେ ନିଜେ ଭକ୍ଷଣ ମଧ୍ୟ କରୁଥିଲେ। ଶିକାରୀ ପ୍ରତିଦିନ ସକାଳୁ ଉଠିକି ଶିକାର କରିବା ପାଇଁ ବାହାରି ଯାଉଥିଲା। ଗୋଟିଏ ଦିନ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଥିଲା। ଶିକାରୀର ତିଥି ସହିତ କୌଣସି ସମ୍ପର୍କ ନଥିଲା। ସେ ତିଥି ବିଷୟରେ କିଛି ବି ଜାଣିନାହିଁ। ସେ ସକାଳୁ ଉଠିକି ଶିକାରରେ ବାହାରିଗଲା। ଶିକାର କରୁ କରୁ ରାତି ହେଇଗଲା। ତ ବାଟରେ ଯେତେବେଳେ ଫେରିକି ଆସୁଥିଲା, ସେ ଜଙ୍ଗଲ ରାସ୍ତା ଥିଲା, ବହୁତ ଘୋର ଜଙ୍ଗଲ ଥିଲା, ତ ଶିକାରୀକୁ ବହୁତ ଭୟ ଲାଗୁଥିଲା। ସେହି ସମୟରେ ସେ ବାଘ, ଭାଲୁ ଏମାନଙ୍କ ମୁଖରେ ପଡ଼ିଯିବା ଭୟରେ ଗୋଟିଏ ବାଘ ଦେଖିଲା, ସେଥିପାଇଁ ସେ ଗୋଟେ ଗଛ ଉପରେ ଚଢ଼ିଗଲା। ସେ ମାଂସ ଭାର କରିକି ନେଇକି ଆସିଥିଲା, ଯେଉଁ ପଶୁ ପକ୍ଷୀଙ୍କୁ ମାରିଥିଲା, ସେ ମାଂସ ଭାରକୁ ଗୋଟିଏ ଗଛରେ ସେ ଟଙ୍ଗେଇ ଦେଲା ଏବଂ ନିଜେ ଗୋଟିଏ ବେଲ ଗଛ ଉପରକୁ ଚଢ଼ିଗଲା। କାହିଁକିନା ତଳେ ବାଘ ଛିଡ଼ା ହେଇଥିଲା, ସେ ବାଘ ତାକୁ ଖାଇଦେବ, ସେଇ ଭୟରେ ସେ ଗଛ ଉପରକୁ ଚଢ଼ିଗଲା। ଚଢ଼ିକି ସେଇଠି ବସି ରହିଲା ସେଇ ବେଲ ଗଛ ଉପରେ। ବାଘ ଯେତେବେଳେ ଗଛ ଉପରକୁ ଚଢ଼ିବା ପାଇଁ ଚାହିଁଲା, ସେତେବେଳେ ଶିକାରୀ ଭାବିଲା, ଇଏ ତ ଗଛ ଉପରକୁ ଆସିଲେ ମୋତେ ତ ଖାଇଦେବ। ସେଥିପାଇଁ ସେ ବେଲ ଗଛର ଡାଳକୁ ସବୁ ଭାଙ୍ଗିକି ତଳକୁ ଫୋପାଡ଼ିଲା, ବାଘ ଉପରକୁ ସେ ଫୋପାଡ଼ିଲା। କିନ୍ତୁ ଅଜାଣତରେ ସେଇ ବେଲଗଛ ମୂଳରେ ଶିବଲିଙ୍ଗ ସ୍ଥାପନା ହୋଇଥିଲେ। ତ ସେ ବେଲ ଡାଳ ସବୁ ଯାଇକି ମହାଦେବଙ୍କ ମସ୍ତକ ଉପରେ ପଡ଼ିଲା, ଶିବଲିଙ୍ଗ ଉପରେ ପଡ଼ିଲା। ତ ଅଜାଣତରେ ସେ ଶିକାରୀ ଏଇ ଯେଉଁ ପବିତ୍ର ତିଥି ଆମର ରହୁଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେହି ତିଥିରେ ବେଲପତ୍ର ବା ବେଲ ଡାଳ ଅଜାଣତରେ ମହାଦେବଙ୍କ ମସ୍ତକରେ ସେ ପକେଇଥିଲା। ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବାର ବହୁତ ବିଧି ରହିଛି, ବେଲପତ୍ର ତୋଳିବାର ବି ବିଧି ରହିଛି। ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, କେଉଁ ମନ୍ତ୍ରରେ କିପରି ଭାବରେ ଆମେ ବେଲପତ୍ର ତୋଳିବା ଏବଂ ବେଲପତ୍ର କିପରି ଭାବରେ ଛିଡ଼େଇକି ଆମେ ମହାଦେବଙ୍କୁ ଅର୍ପଣ କରିବା। କିନ୍ତୁ ସେ ଶିକାରୀ ସେସବୁ କିଛି ନିୟମ ପାଳନ କରିନଥିଲା। ସିଏ ଡାଳ ଭାଙ୍ଗିକି ବାଘକୁ ଫୋପାଡ଼ୁଥିଲା, କିନ୍ତୁ ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗ ଉପରେ ଅଜାଣତରେ ପଡ଼ିଲା। ତା ସତ୍ତ୍ୱେ ବି ମହାଦେବ ଏତେ ସନ୍ତୁଷ୍ଟ ହେଲେ, କାହିଁକିନା ସେ ଶିକାରୀ ସକାଳୁ ଉପାସ ଥିଲା। ସେ ଯେତେବେଳେ ଯାଇଥିଲା ଶିକାର କରିବା ପାଇଁ, ସେ କିଛି ଖାଇକି ଯାଇନଥିଲା, କିନ୍ତୁ ଦୂର ବାଟ ପଳେଇଥିଲା, ଏତେ ମାଂସ ଭାର ଆଣିଥିଲା, ସେଥିପାଇଁ ରାସ୍ତାରେ ରାତି ହେଇଗଲା, ତ ଉପବାସରେ ରହିଥିଲା। ଉପବାସ ରହିକି ଏଇ ପବିତ୍ର ତିଥିରେ ବେଲ ଡାଳ ଭାଙ୍ଗିକି ମହାଦେବଙ୍କ ମସ୍ତକରେ, ଶିବଲିଙ୍ଗ ଉପରେ ସେ ପକେଇ ଫିଙ୍ଗି ଦେଇଥିଲା। ବାସ୍ ସେତିକି ପାଇଁ ତାକୁ ଶିବଲୋକ ପ୍ରାପ୍ତ ହେଲା। କେବଳ ଦିନ ନୁହେଁ, ରାତି ସାରା ମଧ୍ୟ ସେ ଶିକାରୀ ବେଲ ଡାଳ, ବେଲପତ୍ର ଗଛ ତଳକୁ ଫିଙ୍ଗି ଚାଲିଥିଲା। ସବୁ ବେଲପତ୍ର ଯାଇକି ମହାଦେବଙ୍କ ମସ୍ତକ ଉପରେ ପଡ଼ୁଥିଲା। ପୁରା ଦିନ ପୁରା ରାତି ସେ ଉପବାସ ରହିଥିଲା ଏବଂ ସାରା ରାତି ସେ ବେଲପତ୍ରରେ ମହାଦେବଙ୍କର ଅଭିଷେକ କରୁଥିଲା ଅଜାଣତରେ। ଶିକାରୀର ଯେତେବେଳେ ଅନ୍ତିମ ସମୟ ଆସିଲା, ସେତେବେଳେ ଯମଗଣ ତାକୁ ନେବା ପାଇଁ ଆସିଥିଲେ, ତା ସହିତ ଶିବଗଣ ମଧ୍ୟ ନେବା ପାଇଁ ଆସିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେଲା ଏବଂ ଶେଷରେ ସ୍ଥିର କରାଗଲା କି ସେ ଶିକାରୀ ଶିବଲୋକ ହିଁ ଯିବ, ଯେହେତୁ ସିଏ ମହାଶିବରାତ୍ରୀର ବ୍ରତ କରିଛି। ମହାଶିବରାତ୍ରୀର ବ୍ରତ ଯେଉଁମାନେ ନୀତି ନିୟମର ସହିତ କରିଥାନ୍ତି, ସଠିକ୍ ଭାବରେ ପାଳନ କରିଥାନ୍ତି, ସେମାନେ ନିଜ ମନ ଭିତରେ ଯାହା କିଛି ମନସ୍କାମନା ରଖିଥିବେ, ଧନ ପାଇଁ, ଚାକିରି ପାଇଁ, ସନ୍ତାନ ସନ୍ତତି ପାଇଁ, ବିବାହ ପାଇଁ, କିଛି ରୋଗରୁ ମୁକ୍ତି ହେବା ପାଇଁ, ସବୁ କିଛି ତାଙ୍କର ପୂରଣ ହୋଇଥାଏ। କିନ୍ତୁ ନୀତି ନିୟମର ସହିତ କରିବାକୁ ପଡ଼ିବ। ଯେଉଁମାନେ ଶିବରାତ୍ରି ବ୍ରତ କରିଥାନ୍ତି, ନିଜ ମନ ଭିତରେ ସେ କିଛି ମନସ୍କାମନା ରଖିଥାନ୍ତି କି ହେ ପ୍ରଭୁ, ମୋର ଏଇ ଜିନିଷଟି ପୂରଣ ହେଇଯାଉ। କିନ୍ତୁ ତାଙ୍କର ଅଜାଣତରେ ତାଙ୍କୁ ବହୁତ ଗୁଡ଼ିଏ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବ୍ରହ୍ମ ହତ୍ୟାର ପାତକ ତାଙ୍କଠାରୁ ଦୂରେଇ ଯାଇଥାଏ। କୌଣସି ବି ଦୋଷ କରିଛନ୍ତି, ଶିଶୁ ହତ୍ୟା କରିଛନ୍ତି, ନାରୀ ହତ୍ୟା କରିଛନ୍ତି, ଏସବୁ ହେଉଛି ବହୁତ ବଡ଼ ବଡ଼ ପାପ। ଏ ସମସ୍ତ ବଡ଼ ବଡ଼ ପାପ ମଧ୍ୟ ତାଙ୍କଠାରୁ ଦୂର ହୋଇଥାଏ, ଯଦି ସେ ମହାଶିବରାତ୍ରି ବ୍ରତକୁ ନୀତି ନିୟମର ସହିତ କରିଥାନ୍ତି।
ମହାଶିବରାତ୍ରିର ଯେଉଁ ନିୟମ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେ ନିୟମ ସବୁ କ'ଣ? ପ୍ରଥମ କଥା ହେଉଛି, ମହାଶିବରାତ୍ରି ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ତା ପୂର୍ବଦିନ ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିର ମଧ୍ୟରାତ୍ରରେ ଯଦି ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଥିବ, ତାହେଲେ ସେହି ଦିନ ହିଁ ମହାଶିବରାତ୍ରି ପାଳନ କରାଯାଇଥାଏ। ଅପରପକ୍ଷରେ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ତ୍ରୟୋଦଶୀ ତିଥି ଦିନଠାରୁ ହିଁ ମହାଶିବରାତ୍ରି ବ୍ରତ ପାଳନ କରାଯାଇଥାଏ। ମହାଶିବରାତ୍ରି ବ୍ରତ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତ୍ରୟୋଦଶୀ ତିଥି, ତା ପରଦିନ ହେଉଛି ଚତୁର୍ଦ୍ଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ପରଦିନ ଯେଉଁଦିନ ପାଳନ କରାଯାଏ, ସେଦିନ ମଧ୍ୟ ବ୍ରତ ରଖାଯାଇଥାଏ। ତ୍ରୟୋଦଶୀ ତିଥିରେ ବା ମହାଶିବରାତ୍ରିର ଠିକ୍ ପୂର୍ବ ଦିନ ଆପଣଙ୍କୁ ଏକବାର କରିବାକୁ ପଡ଼ିବ। ସେଦିନ ଯେମିତିକି ଗୋମୟ ଲଗେଇକି ଆପଣ ସ୍ନାନ କରିବେ, ମୁଣ୍ଡ ଧୋଇବେ, ଆପଣ ପରିଷ୍କାର ବସ୍ତ୍ର ପିନ୍ଧିବେ, ପୂଜା ବସ୍ତ୍ର ପିନ୍ଧିବେ। ସେ ଦିନ ସାରା ଏବଂ ରାତି ସାରା ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଏମିତିକି ବ୍ରତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ପାରଣା ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ମନକୁ ସଂଯତ ଭାବରେ ରଖିବେ ଏବଂ ଯେଉଁ ସ୍ଥାନରେ ଶୋଇବେ, ଆପଣ ରେଗୁଲାର ବେଡ଼୍ରେ ଶୋଇବେ ନାହିଁ। କୌଣସି ସପ, କୁଶ ଆସନରେ ଶୋଇବା ପାଇଁ ଲେଖା ଅଛି। କୌଣସି ସପ ବା ମସିଣା ଯାହାକୁ କୁହନ୍ତି, ସେମିତି ଗୋଟିଏ ତଳେ ବିଛେଇକି ଚଟେଇ ହାତକୁ ନିଜର ମୁଣ୍ଡ ତଳେ ଦେଇକି ଶୁଅନ୍ତି। ଯଦି ସେମିତି ନ ଶୋଇପାରୁଛନ୍ତି, କିଛି ସଫା ବେଡ଼ସିଟ୍କୁ ଭାଙ୍ଗିକି ମୁଣ୍ଡ ତଳେ ଦେଇକି ଶୋଇବେ। ମହାଶିବରାତ୍ରି ଦିନ, ଯେଉଁଦିନ ଆମର ଚତୁର୍ଦ୍ଦଶୀ ତିଥି ରହୁଛି, ସେଦିନ ସାରା ରାତି ଶୋଇବେ ନାହିଁ। ସାରା ରାତି ଉଜାଗର ରହିକି ଘୃତ ପ୍ରଦୀପ ଆପଣ ପ୍ରଜ୍ୱଳନ କରିବେ। ଆପଣ ମନ୍ଦିର ଯାଆନ୍ତୁ, ଘରେ କରନ୍ତୁ, ଯେଉଁଠି ବି ଆପଣଙ୍କୁ ସୁବିଧା ଅଛି, କିନ୍ତୁ ସାରା ରାତି ଉଜାଗର ରହିକି ମହାଦେବଙ୍କର ନାମ ସ୍ମରଣ କରି କରି ଆପଣ ଘୃତ ପ୍ରଦୀପ ଜାଳିକି ସେଇ ଦୀପକୁ ଚାହିଁକି ରହିଥିବେ। ଯଦି ଆପଣଙ୍କ ପାଖରେ ଶିବଲିଙ୍ଗ ଅଛନ୍ତି, ସୁବିଧା ଅଛି, ତାହେଲେ ଆପଣ ବେଲପତ୍ର ଏବଂ ଜଳର ଅର୍ଘ୍ୟ ଦେଉଥିବେ, ମସ୍ତକରେ ଆପଣ ଅଭିଷେକ କରାଉଥିବେ। ଚାରି ପ୍ରହର ପୂଜା କରାଯାଏ। ଏ କଥାଟିକୁ ଭଲ ଭାବରେ ମନେ ରଖିଥିବେ। ଚାରି ପ୍ରହର ପୂଜା କରାଯାଏ ମହାଶିବରାତ୍ରିରେ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଯାହା ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଗଲା, ସକାଳେ 12ଟା ପରେ ଏବଂ ସନ୍ଧ୍ୟା ସମୟରେ। ତାପରେ ରାତ୍ରିର ଅର୍ଦ୍ଧ ସମୟ, ଯେଉଁଟା ଆମେ ନିଶାର୍ଦ୍ଧ କୁହାଯାଉଛି, ସେ ସମୟରେ ମଧ୍ୟ ଯିଏ ଅର୍ଘ୍ୟ ଦେଉଥିବ, ବେଲପତ୍ର ଦେଉଥିବ, ତାରି ଉପରେ ହିଁ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ବ୍ରତରେ ମୁଁ ଆପଣଙ୍କୁ ହବିଷ କରିବା ପାଇଁ କହିଥାଏ। ମହାଶିବରାତ୍ରିରେ ମଧ୍ୟ ସେଇ ସେମ୍ ବିଧାନ, ଆପଣ ହବିଷ ନିଶ୍ଚୟ କରିବେ। ଗୋଟିଏ ଥର ଅନ୍ନ ରୋଷେଇ କରିବେ, ଅରୁଆ ଭାତ, ଡାଲମା ଏସବୁ ମହାଦେବଙ୍କ ନାମରେ ବେଲପତ୍ରରେ ପାଣି ଛଡ଼େଇବେ। ପୂର୍ବ ମୁଖ ହୋଇକି ବସିକି ସେହି ଅନ୍ନକୁ ଗ୍ରହଣ କରିବେ। ଗୋଟିଏ ଥର ହିଁ ଅନ୍ନ ଖାଇବେ। ଅନ୍ୟ ସମୟରେ ଯଦି ଭୋକ ଲାଗୁଛି, ତାହେଲେ ଆପଣ ଫଳମୂଳ ଖାଇପାରିବେ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେଇ ଯେଉଁ ଅନ୍ଧକାରମୟ ରାତି, ସେ ରାତି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସେଇ ରାତିରେ ଯିଏ ବ୍ରତ କରିଥିବେ, ବ୍ରତଧାରୀ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିଥିବେ ଏବଂ ଚାରି ପ୍ରହର ମହାଦେବଙ୍କ ମସ୍ତକରେ ଜଳର ଅଭିଷେକ କରୁଥିବେ, ବେଲପତ୍ର ଚଢ଼ଉଥିବେ, ପୁଷ୍ପ ଅର୍ପଣ କରୁଥିବେ, ଦୀପ ପ୍ରଜ୍ୱଳିତ କରିକି ବସିଥିବେ, ତାହେଲେ ସମ୍ପୂର୍ଣ୍ଣ ବ୍ରତର ଫଳ ତାଙ୍କୁ ମିଳିବ। ଆପଣ କେବଳ ମହାଶିବରାତ୍ରି ବ୍ରତ ଯେଉଁଦିନ କରୁଛନ୍ତି, ସେ ଦିନଟିକୁ ମନେ ରଖନ୍ତୁ ନାହିଁ। ତା ସହିତ ଆପଣ ପୂର୍ବ ଦିନକୁ ମନେ ରଖନ୍ତୁ, ଯେଉଁଦିନ ଏକବାର କରିବେ, ଏବଂ ବ୍ରତର ପରଦିନକୁ ମଧ୍ୟ ମନେ ରଖିଥାନ୍ତୁ, ଯେଉଁଦିନ ପାରଣା କରିବେ। ପାରଣାର ବିଧାନ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ସେ ବିଷୟରେ ସେପାରେଟ୍ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ। ପାରଣା ଦିନ ଆପଣ କେବେ ବି ଆମିଷ, ପିଆଜ, ରସୁଣ ଏସବୁ ଖାଇବେ ନାହିଁ। ମହାଦେବଙ୍କ ବ୍ରତ ଅତ୍ୟନ୍ତ କଠୋର ଭାବରେ ପାଳନ କରାଯାଇଥାଏ। ପାରଣା ଦିନ ମଧ୍ୟ ଆପଣ ପୁରା ଏକବାର ପରି ମାନିବେ। ସେଦିନ ମଧ୍ୟ ମୁଣ୍ଡ ଧୋଇକି ମହାଦେବଙ୍କୁ ଆପଣ ଦର୍ଶନ କରିବେ, ପୂଜା କରିବେ, ହରିହର ଉଭୟଙ୍କୁ ସ୍ମରଣ କରିବେ। ହରିଙ୍କୁ ସ୍ମରଣ ନ କଲେ ହରଙ୍କର ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ, ହରଙ୍କୁ ସ୍ମରଣ ନ କଲେ ହରିଙ୍କର ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଉଭୟଙ୍କୁ ସ୍ମରଣ କରିକି ପ୍ରଣାମ କରିବେ। ପାରଣା ଦିନ କିଛି ଦାନ ନିଶ୍ଚୟ କରିବେ। ଆପଣ ଗୋମାତାଙ୍କୁ ଦେଇପାରିବେ, ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ପାରିବେ, କିଛି ଖାଦ୍ୟ ତିଆରି କରିକି କାହାକୁ ବି ବାଣ୍ଟି ପାରିବେ। କିଛି ସୁବିଧା ନାହିଁ, ଆପଣ କୌଣସି ଯେଉଁଟା ଆମର ରହୁଛି ରିଲିଫ ପାଣ୍ଠି ରହୁଛି, ସେଠିକୁ କିଛି ଡୋନେଟ୍ ମଧ୍ୟ କରିପାରିବେ, ଯେତିକି ଆପଣଙ୍କର ସକ୍ଷମ। ବୃହତ୍ ଶୈବ ପୁରାଣ ଏବଂ ଲିଙ୍ଗ ପୁରାଣରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ଆପଣ ନିଜେ ପଢ଼ିପାରିବେ। ସବୁକିଛି ଓଡ଼ିଆରେ ଅନୁବାଦ କରାଯାଇଛି, ତେଣୁ ପଢ଼ିବାରେ କିଛି ବି ଅସୁବିଧା ହେବ ନାହିଁ। ପୁରା ପାଖରୁ ଆପଣଙ୍କୁ ଦେଖେଇଛି, ଆପଣ ଦୁଇ ଧାଡ଼ି ନିଜେ ପଢ଼ନ୍ତୁ, ଯେମିତିକି ଆପଣଙ୍କ ମନରେ ବିଶ୍ୱାସ ହେବ କି ହଁ, ଏଇ ଜିନିଷ ପୁରାଣରେ ଲେଖା ଅଛି।
ମହାଶିବରାତ୍ରି ବ୍ରତ ଯେଉଁଦିନ କରିବେ, ସେଦିନ ତେଲ ଲଗେଇକି ସ୍ନାନ କରିବେ ନାହିଁ, ଯାହା ମୁଁ ପୁରାଣରୁ ଡାଇରେକ୍ଟ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ସେହି ଦିନର ଯାହା ବି ନିୟମ ରହିଛି, ପ୍ରଥମ ନିୟମ ହେଉଛି ତେଲ ଲଗେଇକି ସ୍ନାନ କରିବେ ନାହିଁ, ଗୋମୟ ଲଗେଇକି ଆପଣ ସ୍ନାନ କରିପାରିବେ। କୌଣସି ବିଳାସପୂର୍ଣ୍ଣ ଜିନିଷକୁ ଆପଣ ଉପଭୋଗ କରିବେ ନାହିଁ। ବିଳାସପୂର୍ଣ୍ଣ ଜିନିଷ କହିଲେ ଯେମିତିକି ଯାତ୍ରା ଦେଖିବା, ଏଇ ଟାଇପ୍ର ଜିନିଷ, କିମ୍ବା ହସ ଖୁସି ମଜାମସ୍ତି କରିବା, ତାସ ଖେଳିବା, ବସିକି ପଶା ଖେଳିବା, ଗପିବା, ଗାଁରେ କାହାର କ'ଣ ହେଉଛି, ତାଙ୍କ ଘର କଥା, ଆଙ୍କ ଘର କଥା, ଯେଉଁଟା ଗପିକି ଆମେ ଖୁସି ହୁଏ, ମଜା ଉଡ଼ାଏ, ତ ସେଇ ସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ। କୌଣସି ଓଷା ବ୍ରତ କରନ୍ତୁ, ଅଧିକ କଥାବାର୍ତ୍ତା କରିବେ ନାହିଁ। କଥାବାର୍ତ୍ତା ଅଧିକ ହେଲେ, ଗପିଲେ ଅଧିକ ନିଜର ଧ୍ୟାନ ଭଗ୍ନ ହୁଏ। ଯଦି ଆମେ ବ୍ରତ କରୁଛେ, ଓଷା କରୁଛେ, ତାହେଲେ ଆମର ଧ୍ୟାନ ଆମର ଇଷ୍ଟ ଦେବତାଙ୍କ ପାଖରେ ରହିବା ଦରକାର। ପରର ଅନ୍ନ ଗ୍ରହଣ କରିବେ ନାହିଁ କିମ୍ବା ଦୂର ବାଟକୁ ଗମନ କରିବେ ନାହିଁ। ପରର ଅନ୍ନ କହିଲେ ନିଜ ଘରେ ଆପଣ ପାଣି ପିଇପାରିବେ, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ଘରେ ପାଣି ପିଇବେ ନାହିଁ। ଦୂର ବାଟକୁ ଯିବେ ନାହିଁ। ଦୂର ବାଟକୁ ଗଲେ ଭୋକ ଲାଗିବ, ଶୋଷ ଲାଗିବ, ସେଠି ଆପଣ ପାଣି ପାଇପାରିବେ ନାହିଁ। ଯଦି ଆପଣ ଯାଉଛନ୍ତି, ତାହେଲେ ନିଜ ଘରୁ ପାଣି ନେଇକି ଯିବେ, ଶୁଦ୍ଧ ପାଣି, ଯାହାକି ଆପଣ ବ୍ରତରେ ପିଇପାରିବେ। ଅତ୍ୟଧିକ ଶାରୀରିକ ପରିଶ୍ରମ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଯଦି ଜଣେ ବ୍ୟକ୍ତି ଓଷା କରିଛନ୍ତି, ଉପବାସ ରହିଛନ୍ତି, ସିଏ ଅତ୍ୟଧିକ ଶାରୀରିକ ପରିଶ୍ରମ କରିପାରିବେ ନାହିଁ, କରିଲେ ତାଙ୍କୁ କଷ୍ଟ ହେବ, ସେଥିପାଇଁ ହିଁ ବାରଣ କରାଯାଇଛି। ମହାଶିବରାତ୍ରି ବ୍ରତ କଲେ ଆପଣ କ'ଣ ଖାଇବେ ସେ ବିଷୟରେ ବହୁତ କମେଣ୍ଟ ଆସେ, ତେଣୁ ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି। ଯେଉଁଦିନ ଆପଣ ଏକବାର କରିବେ, ସେଦିନ ଆପଣ ବାରମ୍ବାର ପାଣି ପିଇପାରିବେ, ଫଳ ଖାଇପାରିବେ, କିନ୍ତୁ ଅନ୍ନ ଗୋଟିଏ ଥର ଦ୍ୱିତୀୟ ପ୍ରହରରେ ଖାଇବେ, ଯେଉଁ ଅନ୍ନକୁ ଆପଣ ନିଜେ ରୋଷେଇ କରିବେ ଶୁଦ୍ଧପୁତ ଭାବରେ ଏବଂ ମହାଦେବଙ୍କୁ ବେଲପତ୍ର ସହିତ ଅର୍ପଣ କରିକି ସେହି ଅନ୍ନକୁ ଆପଣ ଗ୍ରହଣ କରିବେ। ଖାଇବା ସମୟରେ କେହି ଆପଣଙ୍କୁ ଡାକିବେ ନାହିଁ, ମଝିରୁ ଉଠିକି ଯିବେ ନାହିଁ। ଖାଇବାରୁ ଯେମିତି ଚୁଟି ନ ବାହାରେ, ଏସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଖାଦ୍ୟ ଖାଇବାର ଯାହା ନିୟମ ରହିଛି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓ ଯଦି ଆପଣ ଶୁଣିଥିବେ, ତାହେଲେ ସବୁ ନିୟମ ଆପଣ ଜାଣିଥିବେ, ତ ସମସ୍ତ ନିୟମକୁ ପାଳନ କରିବେ। ଯେଉଁଦିନ ମହାଶିବରାତ୍ରି ଆମର ଚତୁର୍ଦ୍ଦଶୀ ଦିନ, ସେଦିନ ଆପଣ କେବଳ ଆଚମନ କରିବେ। ଆଚମନ କିପରି କରାଯାଏ ତାହାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। କେତେ ଜଳ ଗ୍ରହଣ କରିବେ ଆଚମନରେ, କେବଳ ଆଚମନ କରିବା ସମୟରେ ଯେଉଁ ବୁନ୍ଦାଏ ଜଳ ଆପଣଙ୍କ ଶରୀର ଭିତରକୁ ଯାଇଥିବ ପ୍ରଭୁ ନାରାୟଣଙ୍କ ନାମରେ, ସେତିକି ଜଳ ଆପଣଙ୍କ ଶରୀରରେ ରହିଲା, ବାସ୍ ଆପଣ ପୁରା ଦିନ ପୁରା ରାତି ଉପବାସରେ ଏ ବ୍ରତକୁ ସମ୍ପୂର୍ଣ୍ଣ କରିବେ। ବ୍ରତର ଶେଷ ଦିନ ପାରଣା। ପାରଣା ଦିନ ମଧ୍ୟ ଆପଣ ସ୍ନାନ ଇତ୍ୟାଦି କରିକି ସେଦିନ ଯଦି ମୁଣ୍ଡ ନ ଧୋଇ ପାରୁଛନ୍ତି, ଆପଣଙ୍କର ମଥାରୁ ଟିକେ ଧୋଇଦେବେ, ପାଣି ଛିଞ୍ଚି ହେଇକି ଆସିପାରିବେ, ନଚେତ୍ ମୁଣ୍ଡ ଧୋଇଲେ ବହୁତ ଭଲ। 3 ଦିନ ବ୍ରତ କରାଯାଏ, 3 ଦିନ ହିଁ ମୁଣ୍ଡ ଧୁଆଯାଏ। ସେଦିନ ପାରଣା ଦିନ ଆପଣ ପୁଣି ଥରେ ଆଚମନ କରିବେ। ଆଚମନ କରିସାରିଲା ପରେ ଆପଣ ସେଇ ବେଳାଏ ଅନ୍ନ ଖାଇବେ। ଫଳମୂଳ, ପଣା ଏସବୁ ଆପଣ ଦୁଇଥର ଖାଇପାରିବେ। ଏକବାର ଏବଂ ପାରଣା ଦିନ ଯେତେବେଳେ ଆପଣ ଜଳ ଗ୍ରହଣ କରୁଛନ୍ତି, କିଛି ପିଉଛନ୍ତି, ସେତେବେଳେ ନାରାୟଣଙ୍କର ନାମ ସ୍ମରଣ କରିକି ସେ ଜଳକୁ ଆପଣ ଗ୍ରହଣ କରିବେ। ଜଳପାତ୍ରକୁ ନିଜ ହାତରେ ଧରିବେ, ଓଁ ନମୋ ନାରାୟଣ ବୋଲି କହିବେ, ତାପରେ ସେ ଜଳକୁ ଆପଣ ପାନ କରିବେ। ସବୁଠାରୁ ଜରୁରୀ କଥା ମନେ ରଖିଥିବେ, ମହାଶିବରାତ୍ରି ବ୍ରତ ଯଦି ଆପଣ କରୁଛନ୍ତି, ଦିନରେ କେବେ ବି ଶୋଇବେ ନାହିଁ। ବହୁତ ମହିଳା ଦିନରେ ଶୋଇପଡ଼ନ୍ତି, ସେମାନେ ସମ୍ଭାଳି ପାରନ୍ତି ନାହିଁ। ଯଦି ବ୍ରତ ଆପଣ ସମ୍ଭାଳି ପାରୁନାହାନ୍ତି, କରିପାରୁନାହାନ୍ତି, ଉପବାସ ରହିପାରୁନାହାନ୍ତି, ତାହେଲେ କରନ୍ତୁ ନାହିଁ, କିନ୍ତୁ ବ୍ରତ କରିକି ଏମିତି ଭୁଲ କେବେ କରିବେ ନାହିଁ। ଆପଣ କେବଳ ପୂଜା କରିପାରିବେ, ଫଳମୂଳ ଆହାର କରି ରହିପାରିବେ, ଜଳ ପିଇପାରିବେ, ପଣା ପିଇପାରିବେ, କିନ୍ତୁ ସଂକଳ୍ପ କରିକି ବ୍ରତ କରିବେ ନାହିଁ ଯଦି ଆପଣ ଉପବାସ ରହିପାରୁନାହାନ୍ତି। ଯଦି ଆପଣ ସଂକଳ୍ପ କରିକି ବ୍ରତ କରିଥିବେ କିନ୍ତୁ ବ୍ରତ ସମ୍ପୂର୍ଣ୍ଣ କରିପାରିବେ ନାହିଁ, ତାହେଲେ ସେଥିରେ ଦୋଷ ନିଶ୍ଚୟ ଲାଗିବ। ସଂକଳ୍ପ କରିକି ଯେଉଁମାନେ ବ୍ରତ ପୂରଣ କରନ୍ତି ନାହିଁ, ସେମାନଙ୍କ ପାଇଁ ଯାହା ପ୍ରତିକାର ରହିଛି, ପ୍ରତିକାର ସ୍ୱରୂପ ସେମାନଙ୍କୁ 3 ଦିନ 3 ରାତି ଉପବାସ ରହିବାକୁ ପଡ଼ିବ। 3 ରାତି ଉପବାସ ରହିଲା ପରେ ପୁନର୍ବାର ସେ ବ୍ରତ କରିବେ। ବ୍ରତ କରିସାରିଲା ପରେ ତାଙ୍କର ଦୋଷ କ୍ଷମା କରାଯିବ। କେବଳ ସେତିକି ନୁହେଁ, ପ୍ରାୟଶ୍ଚିତ କରିବା ପାଇଁ କିଛି ଦକ୍ଷିଣା ମଧ୍ୟ ବ୍ରାହ୍ମଣଙ୍କୁ ଅର୍ପଣ କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ସଂକଳ୍ପ କରିକି ମହାଶିବରାତ୍ରି ବ୍ରତ ରଖିଛନ୍ତି, କିନ୍ତୁ ସେହିଦିନ ତାଙ୍କର କିଛି ବି ଅସୁବିଧା ହେଇକି ତାଙ୍କର ଶରୀରର କୌଣସି ଅଙ୍ଗ ହାନି ଘଟିଲା, ତାହେଲେ ତାଙ୍କର ବ୍ରତ ନଷ୍ଟ ହେବ ନାହିଁ। ଯଦି ଆପଣ ସଂକଳ୍ପ କରିକି ବ୍ରତ କରୁଛନ୍ତି, ସମ୍ପୂର୍ଣ୍ଣ ଉପବାସ ରହିବାର ସଂକଳ୍ପ କରିଛନ୍ତି ମହାଶିବରାତ୍ରିରେ, କିନ୍ତୁ ଆପଣଙ୍କ ଦେହ ଅତ୍ୟନ୍ତ ଖରାପ ହେଇଗଲା, ଆପଣ ଯେମିତି ହେଲେ ପାଣି ପିଇବା ଜରୁରୀ, ତ ଆପଣ ଯଦି ମନକୁ ମନ ପାଣି ପିଇଦେବେ ତାହେଲେ ବ୍ରତ ଭାଙ୍ଗିଯିବ, ତ ସେଠି ଆପଣଙ୍କୁ ପାପ ଲାଗିବ। ଆପଣ ସେହି ସମୟରେ କୌଣସି ବ୍ରାହ୍ମଣ କିମ୍ବା ନିଜର ଗୁରୁ ଏଇମାନଙ୍କର ଅନୁମତି ନେବେ।
ତାଙ୍କୁ ଯାଇକି କହିବେ ନିଜ ଦେହର ଅବସ୍ଥା ଏମିତି। ତ ସିଏ ଯେତେବେଳେ ଆପଣଙ୍କୁ ଅନୁମତି ଦେବେ, ସେତେବେଳେ ଆପଣଙ୍କର ଦୋଷ ଧରାଯିବ ନାହିଁ, ବ୍ରତ ମଧ୍ୟ ଖଣ୍ଡିତ ହେବ ନାହିଁ, ଆପଣ ଜଳପାନ କରିପାରିବେ। ବର୍ତ୍ତମାନ ବହୁତ ଲୋକ ମହାଶିବରାତ୍ରି ବ୍ରତ କରୁଛନ୍ତି। ସାଧାରଣତଃ ଗୃହିଣୀମାନେ ଅଧିକ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୀତି ନିୟମର ସହିତ କେହି ବି କରୁନାହାନ୍ତି। ସମ୍ପୂର୍ଣ୍ଣ ନୀତି ନିୟମ କରିବା ଏତେ ସହଜ ନୁହେଁ, ଅତ୍ୟନ୍ତ କଠିନ ଏହି ବ୍ରତ। ହବିଷ ଅନ୍ନ ଗ୍ରହଣ କରିବା, ଉପବାସ ରହିବା, ରାତ୍ରି ଜାଗରଣ କରିବା। ରାତିରେ ହିଁ ଶିବଲିଙ୍ଗ ପୂଜାର ବିଧାନ ରହିଛି ଏବଂ 4 ପ୍ରହର ପୂଜା କରାଯିବ, 4 ପ୍ରହର ଅର୍ଘ୍ୟଦାନ କରାଯିବ। ପାରଣା ଦିନ ପାରଣା କରିବା, କିଛି ଦାନ ଦେବା, ଦିନରେ ନ ଶୋଇବା, ସ୍ୱାମୀ ସଙ୍ଗ ନ କରିବା, ବିଳାସ ବ୍ୟସନ ଠାରୁ ଦୂରରେ ରହିବା। ବିଳାସ ବ୍ୟସନ କହିଲେ କିଛି ମୋବାଇଲରେ ଗୀତ, ନାଚ ଏସବୁ ଦେଖୁଛନ୍ତି, ସେସବୁ ମଧ୍ୟ ବନ୍ଦ କରାଯିବ। ଏମିତିକି ଗଦି ତକିଆରେ ମଧ୍ୟ ଆମେ ଶୋଇବା ନାହିଁ। ନିଶାକୁ ତ୍ୟାଗ କରିବା, ପଶାକୁ ତ୍ୟାଗ କରିବା। ନିଶା କହିଲେ କୌଣସି ନିଶା ଦ୍ରବ୍ୟ ଖାଉଥିବେ ଯଦି ତାକୁ ଖାଇବେ ନାହିଁ। ପଶା ଖେଳ ମଧ୍ୟ ବନ୍ଦ ରହିବ। ଯଦି ତାସ ଖେଳ ଏସବୁ ଖେଳରେ ବହୁତ ଲୋକ ଖୁସି ହୁଅନ୍ତି, ତ ସେସବୁ ଜିନିଷ ବନ୍ଦ ରହିବ। ଦୂର ବାଟକୁ ବି ଯିବେ ନାହିଁ, ପର ଅନ୍ନ ଗ୍ରହଣ କରିବେ ନାହିଁ ଏବଂ ଶାରୀରିକ ପରିଶ୍ରମ ମଧ୍ୟ କରିବେ ନାହିଁ। ବହୁତ ଗୁଡ଼ିଏ ନୀତି ନିୟମର ସହିତ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଯେଉଁମାନେ କରିଛନ୍ତି, ସେମାନଙ୍କୁ ତାର ଫଳ ନିଶ୍ଚୟ ପ୍ରାପ୍ତ ହୋଇଛି। କେଉଁ ଫୁଲ ଏବଂ ପତ୍ରରେ ମହାଦେବଙ୍କୁ ପୂଜା କରାଯାଇଥାଏ, କେତକୀ ଫୁଲ କାହିଁକି ମହାଦେବଙ୍କ ପୂଜାରେ ବର୍ଷ ସାରା ଲାଗିନଥାଏ, ଏ ସମସ୍ତ ଟପିକକୁ ନେଇକି ମୁଁ ନେକ୍ସଟ ଭିଡ଼ିଓ ସେୟାର କରିବି। ଯଦି ଆଉ କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଇନଷ୍ଟାଗ୍ରାମରେ ଆପଣ ଭଏସ୍ ମେସେଜରେ ମୋତେ ପ୍ରଶ୍ନ ପଚାରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ବେଲପତ୍ର କିପରି ତୋଳାଯାଏ, କେଉଁ ମନ୍ତ୍ରରେ ତୋଳାଯାଏ ଏବଂ ମହାଦେବଙ୍କୁ ବେଲପତ୍ର କିପରି ଅର୍ପଣ କରାଯାଏ, କେଉଁ ଶିବଲିଙ୍ଗ ଆମେ ଘରେ ରଖିକି ପୂଜା କରିପାରିବା, ଆମେ ମହାଶିବରାତ୍ରି ସମୟରେ କେଉଁ କେଉଁ ଲିଙ୍ଗ ତୋଳିକି ପୂଜା କରିପାରିବା ନିଜ ହାତରେ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।